ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଚାନ୍ଦବାଲି ବ୍ଲକରେ ଗଡ଼ିଲା ରାଜସ୍ୱ ରଥ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରରେ ରାଜସ୍ୱ ସର୍କଲ ଅଧୀନରେ ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା ଯୋଗଦେଇ ରାଜସ୍ୱ ରଥକୁ ଶୁଭାରମ୍ଭ କରିବା ସହ ପ୍ରଥମ ପର୍ଯ୍ୟାୟରେ ଘଣ୍ଟେଶ୍ୱର ରାଜସ୍ୱ ସର୍କଲ ଅଧୀନରେ ଥିବା ଗୋପୀନାଥପୁର, ତୋଟାପଡ଼ା, ବଜାରାପୁର ଓ ଖଦାଳ ପୋଖରୀ ଆଦି ପଞ୍ଚାୟତରେ ଥିବା ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ବାତ୍ୟା ୟାସ୍ ପାଇଁ ଏହି କାର୍ଯ୍ୟକ୍ରମ ବିଳମ୍ବ ହୋଇଥିଲେ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଚାନ୍ଦବାଲି ତହସିଲ ଅଧୀନରେ ଥିବା 14ଟି ରାଜସ୍ୱ ସର୍କଲରେ ମୋଟ 296ଟି ରାଜସ୍ୱ ଗାଁରେ ଏହି ଅଭିଯାନ ଜାରି ରହିବ ବୋଲି ଅତିରିକ୍ତ ତହସିଲଦାର ଶ୍ରୀ ମହାରଣା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଘଣ୍ଟେଶ୍ୱର ରାଜସ୍ୱ ଅଧିକାରୀ ଦୈତାରୀ ମୁଣ୍ଡା ଓ କର୍ମଚାରୀ ସନ୍ଧ୍ୟାରାଣୀ ବେହେରା ସହଯୋଗ କରିଥିଲେ।
ଆରମ୍ଭ କରିଛୁ। ଉଦ୍ଦେଶ୍ୟ ତ ଆମର ସବୁ ଗାଁ ଆଉ ସବୁ ଲୋକଙ୍କୁ କଭର କରିବା ପାଇଁ। ଯେଉଁ ଯାଏ ଆମର ଯେଉଁ ସୀମିତ ସଂସାଧନ ଅଛି, ସେ ସୀମିତ ସଂସାଧନ ଭିତରେ ଆମେ ସେଇଟାକୁ ଚେଷ୍ଟା କରୁଛୁ କେମିତି ଲୋକଙ୍କୁ ସେବା ଦେବା ପାଇଁ।
ଗାଁରେ।
ଆପଣଙ୍କ ମାଣିପୁର, ତୋଟାପଡ଼ା, ଏ ଭିତରେ ଆମେ 8 ଜଣଙ୍କୁ ପଟ୍ଟା ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।